ରହିଯା, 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 ରହିଯା ରେ। ଚଲୋ ରେ, ଏଇଠି କାଟିଦେବି, ଏଟା ପକେଇଦେବି, ମଝିରେ ଭାଗ କରିଦେବି ୟାକୁ। ହେଇଗଲା। ଚାଲ, ତାହେଲେ ଏକା ଧୋଇକି ନେଇଯିବି। ଚାଲ ସେଠି।
ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ମାର୍କେଟରୁ ଆମର ମାଛ ଆସିଛି। ମାଛର ଗୋଟିଏ ନୂଆ ରେସିପି ଆଜି ଟ୍ରାଏ କରିବି। ଆଉ ଦେଖନ୍ତୁ, କଦଳୀ ପତ୍ର ମୁଁ ନେଇ ଆସିଲି ବାଡ଼ିରୁ। ଆଣିକି କ'ଣ କଲି, ଧୋଇକି ଟିକେ ଗ୍ୟାସ୍ ଉପରେ ଦେଇକି ମୁଁ ସେକିଦେଲି। ଆଉ ମାଛକୁ ମଧ୍ୟ ମୁଁ ଧୋଇକି ନେଇ ଆସିଛି, ପୁରା ପରିଷ୍କାର କରିକି ଆଣିକି କଦଳୀ ପତ୍ର ଉପରେ ସାଇଜ୍ ରଖିଦେଇଛି। ଆଉ ଏପଟେ ମସଲା ଛଡ଼େଇତେ ଲାଗିଯାଇଛି, ଯାହାକି ପିଆଜକୁ ବଡ଼ ବଡ଼ ପିସ୍, ମାନେ ବଡ଼ ହିସାବର ଗ୍ରାଇଣ୍ଡିଙ୍ଗ ଯେମିତି ହେବ ସେଇ ହିସାବର ମୁଁ ପିସ୍ କରିନେଇଛି ପିଆଜକୁ। ଆଉ କିଛି ଆମର ରସୁଣ ନେଇଛି, ସେଟାକୁ ମଧ୍ୟ ଛଡ଼େଇ ନେବି। ଆଉ ପାଖାପାଖି ଆମର 12ଟା ହେଇଗଲାଣି, ଗୁଡ଼ୁ ଏଯାଏଁ ଗାଧେଇ ନାହାନ୍ତି, ତାଙ୍କର ବାପା ମଧ୍ୟ ଏଯାଏଁ ଗାଧେଇ ନାହାନ୍ତି, ଦୋକାନରୁ ଆସିନାହାନ୍ତି। ମୁଁ ଏବେ ଗାଧେଇକି ଅଳ୍ପ ଦୁଇଟା ଖାଇକି ଆଉ ଲାଗିଯାଇଛି, ମାଛ ଆଣିଥିଲେ ଯାହାକି ରୋଷେଇ କରତେ। ଆଉ ଦେଖନ୍ତୁ, ମସଲା ଛଡ଼ା ଆମର ହେଇଗଲା। ଆଉ ଦେଇକି ଆଉ ଅଳ୍ପ ଟିକେ ଖାଲି ଅଦା ଦେଇଛି, ଆଉ କିଛି ଆମର କଳା ସୋରିଷ ନେଇଛି। ଆଉ ଏଇଗାକୁ ଖାଲି ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ 3ଟା କଞ୍ଚା ଲଙ୍କା ଦେଇଛି, ଆଉ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଦେଖନ୍ତୁ ତ, ସବୁଜ ସବୁଜ କଦଳୀ ପତ୍ର ଉପରେ ମାଛଟା କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମସଲା ପେଷ୍ଟଟା ପାଖାପାଖି ମୁଁ 2 ଚାମଚ ଦେଲି। ଆଉ ମାନେ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଲି। ଆଉ ଆମ୍ବୁଲ 2 ଫାଳ ଥିଲା, 2 ଫାଳ ସାରା ଦେଇଛି, କାରଣ ଦୁଇ ପିସ୍ ମାନେ ଦୁଇଟାରେ 2 ପିସ୍ ଆମ୍ବୁଲ ନଦେଲେ ଭଲ ଲାଗିବନି। ଆଉ କିଛିଟା ଆମର ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଆମର ଗୋଟା ଗରମ ମସଲାକୁ ମୁଁ କ'ଣ କରିଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ଅଳ୍ପ ଟିକେ ଦେଇଦେଲି। ଜିରା ଗୁଣ୍ଡ ଅଳ୍ପ ଟିକେ, ଆଉ ଆମର ଗରମ ମସଲା ଟିକେ, ଆଉ ଟିକେ ଆମର ଚିକେନ୍ ମସଲା ଟିକେ ଦେଇଦେଇଛି। ଆଉ ଦେଇକି ଏବେ ସବୁ ମସଲା ତକ ଏଡ଼୍ କରିନେଇଛି। ହେଲେ ମୁଁ କ'ଣ କରିଛି, ଲୁଣଟା ଏଡ଼୍ କରିବା ପାଇଁ ଭୁଲି ଯାଇଛି। ମାନେ ଲୁଣ ଏଡ଼୍ କରତେ ମୋର ଟୋଟାଲି ମନେ ନାହିଁ ଯେ ଲୁଣ ଏଡ଼୍ କରାହେଇନି। ମୁଁ ସବୁତକ ମସଲା ଦେଇଦେଲି ଆଉ ସୋରିଷ ତେଲ ମଧ୍ୟ ଦେଇଦେଲି। ଆଉ ଦେଇକି ଦେଖନ୍ତୁ ଗୋଳେଇ ନେଲି। ମାନେ ଟୋଟାଲି ମାନେ ମନେ ନାହିଁ ଯେ ଲୁଣ ଦେଇନାହିଁ। ମାନେ ଶୀଘ୍ର କରୁଛି, ଶୀଘ୍ର ରୋଷେଇ ସରିଲେ ଶୀଘ୍ର ଦୋକାନ ଯିବି, ସେମାନେ ଆସିକି ଗାଧେଇବେ। ଆଉ ଦେଖିକି ଦେଖନ୍ତୁ, ଏବେ ଦୁଇଟା ସାରା ପତ୍ରରେ ଭାଗ ମଧ୍ୟ କରିନେଲି। ଆଉ ଦେଖି ଆମ୍ବୁଲଟା ଦେଖୁଛି, ମାନେ ଗୋଟେରେ ଗୋଟେ ଫାଳ ହେଲା, ସେଇଥିପାଇଁ ଆଉ ଫାଳେ ଦେଇଦେଲି। ଆଉ ସେଇଟା ସାଙ୍ଗରେ ମସଲା ଆଉ ଟିକେ ଗୋଳେଇ ଦେଲି। ଏବେ ମନେ ପଡ଼ିଲା, ଓ ମେନ୍ ଜିନିଷଟା ଦେଇନାହିଁ। ଆଉ ସ୍ୱାଦ କେଉଁଠୁ ଆସିବ? ଲୁଣ ନ ପଡ଼ିଲେ ତ ତରକାରୀ ସ୍ୱାଦ ଟୋଟାଲି ଆସିବନି। ଆଉ ଦେଇକି ଲୁଣ ଦେଇକି ମୁଁ ଚାରିକଡ଼େ ମାନେ ଅଣ୍ଡାଳି ନେଲି। ଆମର ଗୁଡ଼ୁ କହୁଛନ୍ତି ଲୁଣ ଦେଇନ, ସେଇଥିପାଇଁ ଏବେ ମୁଁ ପରେ ଲୁଣ ଦେଇଦେଲି। ଆଉ କିଛି ଆମର ପିଆଜ ମାନେ ଗଛ ମାନେ ପତ୍ର, ପିଆଜ ପତ୍ର କାଟି ଛୋଟିଆ ଛୋଟିଆ କାଟିକି ଉପରେ ଦେଇଦେଲି। ଆଉ ଦେଇକି ଏବେ କ'ଣ କରିବି, ଏବେ ପ୍ୟାକିଂ କରିନେବି। ଆଉ ଦେଇକି କଦଳୀ ପତ୍ର ଏପାରି ସେପାରି ମୋଡ଼ିଦେଲି, ଆଉ ଏପଟରୁ ସେପଟ ମୋଡ଼ିଦେଲି। ଆଉ ଦେଇକି ସୂତା ଦେଇକି ଆମର ଯେଉଁ କନ୍ଥା ଟିପା ହୁଏ ସୂତା, ସେଇ ସୂତା ମୋଟା ସୂତାଟା ସେଇଟାରେ। ଆଉ ଦେଖି ଆମର ଗୁଡ଼ୁ କ୍ୟାମେରା କରୁଛନ୍ତି, ଦେଖନ୍ତୁ ଥରେ ଥରେ ମାନେ ଗ୍ରୀନ୍ କରିଦେଉଛନ୍ତି ଟୋଟାଲି ମାଛ ପିସ୍କୁ ମଧ୍ୟ। ଏଇ ଦେଖନ୍ତୁ କେତେ ସୁନ୍ଦର ଆମର କଦଳୀ ପତ୍ରରେ ମୋଡ଼ି ହେଉଛି। ମୁଁ ଏବେ ବାନ୍ଧିଦେଲି ଦୁଇ, ମାନେ ଏଇଟା ଲାଷ୍ଟ, ଏଇଟାକୁ ବାନ୍ଧିଦେଲେ ସରିଗଲା ବନ୍ଧା। ଆଉ ଦେଇକି କ'ଣ କରିବି, ଆମର ମାନେ କଢ଼ାରେ ତେଲ ଗରମ ହେବା ପାଇଁ ଦେବି, ସୋରିଷ ତେଲ। ଆଉ ଦେଇକି ଦେଖନ୍ତୁ ଏବେ ମାନେ ସୂତାଟାକୁ ଆମର କାଟି ନେବି। ଆଉ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଦୁଇଟା ସାରା, ସତରେ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗିବ। ଆଉ ଦେଖନ୍ତୁ ତେଲ ପାଖାପାଖି ଆମର ଗରମ ହେଇଗଲା। ଏବେ ମୁଁ କ'ଣ କଲି, ଦୁଇଟା ସାରା ଆମର ମାଛକୁ ମୁଁ ଦେଇଦେଲି। ଆଉ ଟିକେ ଏବେ ପ୍ଲେଟଟାରେ ଢାଙ୍କିଦେବି ଆଉ ଏପାରି ସେପାରି ପାଲଟେଇ ଦେଲି। ଆଉ ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ବାହାର କରି ନେଇ ଆସିଲି। ଏବେ ସୂତାଟା ଦେଖୁଛି କ'ଣ ହେଇଛି, ପୁରା ପୋଡ଼ି ଯାଇଛି, ଯାହାକି ମାନେ ହାତରେ ଛୁଇଁଲା ମାନେ ପୁରା ଖୋଲିଗଲା। ଆଉ ଦେଇକି ଏବେ ଦେଖନ୍ତୁ ଖୋଲିବା ମାଛ ଆମର କେମିତି ଅବସ୍ଥାରେ ଅଛି। ଆଉ ଦେଖନ୍ତୁ, ମାନେ କଦଳୀ ପତ୍ର ବାହାରେ ମଧ୍ୟ ତେଲ ପୁରା ଭରପୁର ହେଇଯାଇଛି। ଆଉ ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ଦେଖାଯାଉଛି ମାଛଟା ସତରେ। ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆମ ଲିସାକୁ ଏବେ ଦେବି, ଟେଷ୍ଟ କରିବେ। ସେମାନେ ଭାତ ଖାଇନଥିଲେ, ଯେହେତୁ ମୁଁ ଆଗୁଆ ଖାଇକି ଆଉ ରୋଷେଇ କରତେ ଲାଗିଛି। ଆଉ ସେମାନଙ୍କୁ ଏବେ ମୁଁ ଭାତ ଦେଇଦେଇଛି। ଦେଖନ୍ତୁ, ସେମାନେ ଏବେ ଟେଷ୍ଟ କରିବେ। ଆଉ ପଛ ସାଇଡ଼ଟା ବହୁତ ସୁନ୍ଦର, ମାନେ ଟିକେ ମାନେ କଳା କଳା ପଡ଼ିଯାଇଥିଲା ତ ବହୁତ ସୁନ୍ଦର, ପଛ ସାଇଡ଼ଟା ବହୁତ ସୁନ୍ଦର ହେଇଥିଲା। ଉପର ସାଇଡ଼ଟା ଏମିତି ହେଇନି, ପଛ ସାଇଡ଼ଟା ବହୁତ ସୁନ୍ଦର ହେଇଥିଲା ପୁରା। ଆଉ ଦେଖନ୍ତୁ, ଏବେ ଆମ ଲିସା ଟେଷ୍ଟ କରିବେ। ଆଉ ମୁଁ ଆକ୍ଚୁଆଲି ସତ କଥା ହେଲା, ଆଜି ମୁଁ ଆଇଁଷ ଖାଏନି, ସେଇଥିପାଇଁ ଆମ ଲିସାମାନଙ୍କୁ ଟେଷ୍ଟ କରିବା ପାଇଁ କହିଲି। ସେମାନେ ଏବେ ଟେଷ୍ଟ କରିବେ। ଆଉ ଦେଖନ୍ତୁ କେମିତି ଚାହିଁଛନ୍ତି ଦେଖନ୍ତୁ। ଆଉ ମୋ ପାଖରେ ବସିଛି, କହୁନାହାନ୍ତି ଯେ ଲୁଣ ଟିକେ କମ୍ ହେଇଛି, ସେଇଟା କହୁନାହାନ୍ତି। ତାପରେ ମୁଁ କ୍ୟାମେରା ବନ୍ଦ କଲା ପରେ କହୁଛନ୍ତି ଲୁଣ ଟିକେ କମ୍ ଅଛି, ନହେଲେ ବହୁତ ହି ସୁନ୍ଦର ଲାଗୁଥିଲା ତାଙ୍କୁ।